ମାତାଞ୍ଚ ଶାରଳା ଦେବୀ ମା, ପିତାଞ୍ଚ ପରମେଶ୍ୱର, ସାକ୍ଷାତ କମଳା ଦେବୀ ମା, ବାକ୍ୟ ଦେବୀ ନମସ୍ତୁତେ। ଝଙ୍କଡ଼େ ତୁ ସଦାବାସ ସିଂହବାହିନୀ ଶାରଦେ, ମମ କଣ୍ଠେ ବସତ ନିତ୍ୟମା ବାକ୍ୟ ଦେବୀ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବା ନମସ୍ତୁତେ। ବଉଳ, ଆଜି ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ପ୍ରଥମାଷ୍ଟମୀ ଉପଲକ୍ଷେ ଆମର ଅନୁଷ୍ଠାନରେ ମଙ୍ଗଳାଛକ ରାମଚନ୍ଦ୍ରପୁର ସୁକରପଡ଼ାର ମଙ୍ଗଳାଛକରେ କାର୍ତ୍ତିକେଶ୍ୱରଙ୍କର ପ୍ରାଙ୍ଗଣରେ ଅନୁଷ୍ଠିତ କରାଯାଉଛି ଚୈତାଳି ଲୋକନୃତ୍ୟ। ଏହି ଚୈତାଳି ଲୋକନୃତ୍ୟରେ ରମେଶ ଭାଇ, ଯେକୌଣସି କଳାକାର ଭାଇମାନେ କଳା ପରିବେଷଣ କରିବା ପୂର୍ବରୁ ସର୍ବପ୍ରଥମେ ଆମେ ଅନୁଷ୍ଠାନର ମାଙ୍କର ଶ୍ଲୋକ ପଢ଼ି ସାରିଛେ। ଆମର ନୀତିଦିନିଆ ମୌଳିକ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା ପଣ୍ଡିତେ ଏ କାଠର ଘୋଡ଼ାକୁ ଷାଠର ପଦ ଚାଲିଥିବ, ଯୋଡ଼ି ମଉରି ଢୋଲକ ଟିକିରା ବାଜୁଥିବ, ଚଢ଼େୟା ଚଢ଼ୁଣୀଙ୍କର ନୃତ୍ୟ ଚାଲିଥିବ, ତେବେ ଯାଇ ପଣ୍ଡିତେ ଚୈତାଳି ଲୋକନୃତ୍ୟ ପରିବେଷଣ ହେଉଥିବ। ରମେଶ ଭାଇ, ଆମେ ଅନୁଷ୍ଠାନର ମାଙ୍କର ଶ୍ଲୋକ ପଢ଼ି ସାରିଛେ। ଆମେ ବର୍ତ୍ତମାନ ଜଗତଜନନୀ ଝଙ୍କଡ଼ବାସିନୀ ସିଂହବାହିନୀ ବାଗ୍ବାଦିନୀ ବିଦ୍ୟା ପ୍ରଦାୟିନୀ ମା ଶାରଳାଙ୍କର ଚରଣାରବିନ୍ଦରେ ଭଜନ କୀର୍ତ୍ତନ ଅର୍ଚ୍ଚନ ବନ୍ଦନ କରି ଆମେ ଆମର ଗନ୍ତବ୍ୟ ପଥରେ ଆଗେଇ ଯିବା। ଭକ୍ତ ବସି ଆଜି ମାଙ୍କୁ ଡାକୁଛି।
କେମିତି?
କିପରି ଡାକୁଛି? ମାତ ଭଗବତୀ ଅପର୍ଣ୍ଣା ପାର୍ବତୀ ଝଙ୍କଡ଼ପୁରେ ତୋ ଘର, ଜନନୀ ଝଙ୍କଡ଼ପୁରେ ତୋ ଘର,
ସିଂହବାହନରେ ବିଜେ କରିଥାଉ ମା ଗଣେଶ ଧନମାଳା।
ଆଜି ମାତା
ଭଗବତୀ ଅପର୍ଣ୍ଣା ପାର୍ବତୀ ଝଙ୍କାରପୁର ତୋ ଘର, ଜନନୀ ଝଙ୍କାରପୁର ତୋ ଘର, ସିଂହବାହନରେ ବିଜେ କରିଥାଉ ମା ଗଣେଶ ଧନମାଳା।
ପାଦ
ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ହୋଇଲେ, ଜନନୀ କବି ସମ୍ରାଟ ହୋଇଲେ।
ମୂର୍ଖ କାଳିଦାସ କରି ତୋତେ ଆସମା ମହାକବି ବୋଲା। ଆଜି ବୃଦ୍ଧ ନଦୀ ତୀରେ ତୁମ ବାସସ୍ଥାନ କନକାବତୀ ପାଟଣା,
ଜନନୀ କନକାବତୀ ପାଟଣା।
ଚାରି ଯୁଗ ପାଦ ଆଜ୍ଞା ହେଉ ମତେ ମା ପଦ ମନୋରି। ରଖିଅଛୁ ମାଲୋ ବିଦ୍ୟାର ଭଣ୍ଡାର, ଦିଅ ଗନ୍ଥା ଘର ଖୋଲି,
ଜନନୀ ଦିଅ ଗନ୍ଥା ଘର ଖୋଲି।
ହେ ମଥୁରୀ ମୋହନ ପଶୁଛି ଶରଣ, ଦିଅ ମତେ ପାଦ ଧୂଳି। ଶ୍ରୀକୃଷ୍ଣ ଜନମ କାଳେ, ଶ୍ରୀକୃଷ୍ଣ
ଜନମ କାଳେ
ଆଜି ନାକ ଚାଲିଲା
ଶିଳା ଉପରେ ମାଲୋ, ଶିଳା ଉପରେ ମାଲୋ, ଶିଳା ଉପରେ ମା
ତହୁ ଗଲୁ ଅନ୍ତରାଳେ। କହୁ ଅନ୍ତରାଳେ ଗଲୁ ମାଲୋ, ତହୁ
ଅନ୍ତରାଳେ ଗଲୁ।
ଆଜି ଝଙ୍କଡ଼ ଦେଶରେ ଯାଇ ରହିଲୁ
ମାଲୋ, ଯାଇ ରହିଲୁ ମାଲୋ, ଯାଇ ରହିଲୁ ମା,
ଶାରଳା ନାମ ବହିଲୁ। ଶାରଳା ନାମକୁ ବହି,
ଶାରଳା ନାମକୁ ବହି।
ଆଜି କଣ୍ଠେ ବସି ପଦ ଦିଅ ମା କହି,
ଦିଅ ମା କହି, ଦିଅ ମା କହି
ଓ ଗୀତେ ନାରାୟଣ କହି। ଲକ୍ଷ୍ୟ ଦେବେ ବିଦ୍ୱାନ ମଣ୍ଡଳୀ ଏବଂ ମୋର ମାତୃସ୍ଥାନୀୟ ଭଗ୍ନୀ ସ୍ଥାନୀୟ ମା ଓ ଭଉଣୀମାନେ, ଛୋଟ ଛୋଟ କୁନା କୁନି ପୁଅ ଝିଅମାନେ।
ଆଜ୍ଞା।
ପଣ୍ଡିତ ଆମର ଅନୁଷ୍ଠାନର ମା ଶାରଳାଙ୍କର ଚରଣାରବିନ୍ଦରେ ଭଜନ କୀର୍ତ୍ତନ ଅର୍ଚ୍ଚନା ବନ୍ଦନା ସରିଗଲା।
ଆଜ୍ଞା।
କଥାରେ କହିଛି ବହୁଳ, ମାକୁ ସେବିଲେ ବାପାକୁ ପାଇ ସେ ପୁତ୍ର ଯାଇ ଅଜା ମରାଇ ନୁହଁ, ଅଜମର ହୋଇ।
ଅଜରାମ୍ବର ହୋଇ।
ବହୁଳ, ମୋର କହିବାର ତାତ୍ପର୍ଯ୍ୟ
କଣ?
ଆଜି ରାମଚନ୍ଦ୍ରପୁର ଗ୍ରାମ ମଙ୍ଗଳାବାଗ ଛକରେ ଭାଇମାନେ, ମଉସା ମାନେ, ପଣ୍ଡିତମାନେ, ଆମର ଭଉଣୀ ଭାଉଜମାନେ ସବୁ କାର୍ତ୍ତିକେଶ୍ୱର ପୂଜା କରିଛନ୍ତି। ପଣ୍ଡିତେ, ଇଏ ହଉଛି ଚୈତାଳି ଲୋକ ନୃତ୍ୟ ଘୋଡ଼ା ନାଚ। ଆଜ୍ଞା, ମୁଁ ଶୁଣୁଛି ଏ କୁଆଡ଼େ ପାଲା ଷ୍ଟେଜ ଇଏ। ଆଜ୍ଞା, ଏ ପାଲା ଷ୍ଟେଜରେ ଆଜି ଘୋଡ଼ା ନାଚ ପରିବେଷଣ କରାଯାଉଛି। ଆମର ଆକାଶବାଣୀ ଦୂରଦର୍ଶନ କେନ୍ଦ୍ରରୁ ଗାୟକ ଆସିଛନ୍ତି ସୁନାମଧନ୍ୟ ବିମ୍ବାଧର ବାବୁ ଏବଂ ଆମ ସାଥୀମାନେ ଆପଣମାନଙ୍କ ପାଖରେ ପରିବେଷଣ କରାଯିବ। ପରିବେଷଣ କରିବା ପୂର୍ବରୁ ମୁଁ ଆପଣଙ୍କ ଗାଁରେ ଗୋଟିଏ କଥା ପଚାରୁଛି। ପଣ୍ଡିତେ, ଆମେ ଯାହା ଗାଇବୁ, ଯାହା କହିବୁ ମଉସା, ଦୁଇଟି କଥା ଆମେ କହିବୁ। ଗୋଟିଏ ହଉଛି ପଣ୍ଡିତେ ହରି କଥା, ଆଉ ଗୋଟିଏ ହଉଛି ଗୁରୁ କଥା। ହରି ଗୁରୁ କଥା ଛାଡ଼ି ଆଜ୍ଞା ଆମଠାରୁ ଯାହା ଶୁଣିବେ ସବୁ ବୃଥା। ହରି ଗୁରୁ ଛାଡ଼ି ଆମେ କିଛି କହିପାରିବୁ ନାହିଁ। ଦ୍ୱିତୀୟତଃ, ବର୍ତ୍ତମାନ ଶାସ୍ତ୍ର କହୁଛି ମଉସା, ଯୁଗ ହେଇଛି ଘାବରା, ବେଶ୍ୟା ଖାଉଛି ଚୁଡ଼ା ଚାଉଳ, ବାହ୍ମଣ ଖାଉଛି ଚାପୁଡ଼ା, ହରି ନାମକୁ ଧକ୍କାଟା, ଗାଣ୍ଡି ହଲାକୁ ଟଙ୍କାଟା। ପଣ୍ଡିତେ, ରାମ ନାମ କଥା କହିଲେ ମଉସା ତଣ୍ଟିଆ ଖାଇବ, ଗାଣ୍ଡି ହଲା କଥା କହିଲେ ବାପ ଝିଅ ଟିକେଟ କାଟି ଆଗରେ ବସିବ। ପଣ୍ଡିତେ କ୍ଷମା କରିବେ, ଆମେ ସେ ଅପରା ପାର୍ଟି ନୁହଁ। ଆପଣଙ୍କ ପାଖରେ ପରିବେଷଣ କରିବୁ 4 ଘଣ୍ଟା ଚୈତାଳି। ଦୟାକରି ନୀରବତା ରକ୍ଷା କରିବା ପୂର୍ବରୁ ମୁଁ ଆପଣଙ୍କ ଗାଁରେ ଗୋଟିଏ କଥା ପଚାରୁଛି। ଆପଣମାନେ 12 ମାସରେ 13 ପର୍ବ ହିନ୍ଦୁ ଜାତିରେ ଆମେମାନେ ପାଳନ କରୁଛେ। ପଣ୍ଡିତେ, ମୁଁ ଆପଣଙ୍କ ଗାଁରେ ପଚାରୁଛି, ଆମ ହିନ୍ଦୁ ଜାତିରେ ମଉସା ଭାଇ ଆମେମାନେ 12 ଜାତିରେ 13 ପର୍ବ ପାଳୁଛେ। ମା ମାନେ ତୁମେମାନେ ଉପବାସ ରହୁଛ, ଭକ୍ତି ସହିତ ଓଷାବାର ବ୍ରତ ପାଳନ କରୁଛ। କାହିଁକି ପାଳନ କରୁଛ? କଣ ପାଇଁ ଆମେମାନେ ପାଳନ କରୁଛେ? ପଣ୍ଡିତେ, ଏ ଦେଶର ଭବିଷ୍ୟତର ମଙ୍ଗଳ ପାଇଁ, ଆମ ସମାଜର କଲ୍ୟାଣ ପାଇଁ, ମା ମାନେ ତୁମେମାନେ ତୁମ ସ୍ୱାମୀର ଶଙ୍ଖା ସିନ୍ଦୁର ବଜ୍ର ହେବା ପାଇଁ, ପିଲାମାନଙ୍କର ମଙ୍ଗଳ ହେବା ପାଇଁ ଓଷାବାର ବ୍ରତ ପାଳନ କରୁଛ। କିନ୍ତୁ ପଣ୍ଡିତେ, ମୁଁ ପଚାରୁଛି, ଆପଣ ଏ କଳି ଯୁଗରେ ହାତ ପାତି ମାଗି ଖାଇଲା ଭଳିଆ ଦେବତା କେତେ ଜଣ ପୂଜା କରୁଛନ୍ତି, ଆଉ ସେ ଦେବତା କିଏ? ଆଜ୍ଞା, ମୁଁ ପଚାରୁଛି, ଆପଣଙ୍କ ଗାଁରେ କଳି ଯୁଗରେ ହାତ ପାତି ମାଗି ଖାଇଲା ଭଳିଆ ଦେବତା କେତେ ଜଣ ପୂଜା କରୁଛନ୍ତି, ଆଉ ସେ ଦେବତା କିଏ?
ମୁଁ କହିବି।
କହିଲୁ ବଳ।
କହିବି।
କହ।
ସାରଥି ବାବା ରାମ।
ଏ ବଉଳ ବାବା, ସାରଥି ବାବା କଥା କହନା। ଆମ କେନ୍ଦ୍ରାପଡ଼ା ଜିଲ୍ଲାର ବାବା। ପଣ୍ଡିତେ, ବାବା ହଉଛନ୍ତି ଚାରି ପ୍ରକାର। ଗୋଟିଏ ହଉଛନ୍ତି ଚାଳୁଆ, ଗୋଟିଏ ହଉଛନ୍ତି ଗାତୁଆ, ଗୋଟିଏ ହଉଛନ୍ତି ତଞ୍ଚା, ଗୋଟିଏ ଜାତିର ବାବାଜୀ ହଉଛନ୍ତି ଅତଞ୍ଚା। ପଣ୍ଡିତେ, ଚାଳୁଆ ହଉଛନ୍ତି ଯିଏ ହିମାଳୟରେ ରହୁଛନ୍ତି ଉପରେ ମଉସା। ଗାତୁଆ ଯିଏ ଗୁମ୍ଫା ଭିତରେ ବାବା ରହୁଛନ୍ତି ଗାତୁଆ। ଚଞ୍ଚା ଇସ୍କନ ଦେଖନ୍ତୁ, ସବୁବେଳେ ରାମ୍ପୁଛନ୍ତି ନଣ୍ଡା ଇସ୍କନ। ଅତଞ୍ଚା ହଉଛନ୍ତି ଅଲେଖ ବାବା, ଜଟ ତଞ୍ଚା ଚଞ୍ଚି ନାହିଁ ବାବା। ଚାରି ସାରଥି ବାବା କୋଉଠୁ ଆସିବେ ଏଠି? ଆଜ୍ଞା, ମୁଁ ପଚାରିବାର କାରଣ, ଏ କଳି ଯୁଗରେ ହାତ ପାତି ମାଗି ଖାଇଲା ଭଳିଆ ଦେବତା ହେଉଛନ୍ତି ମଉସା ନିଜ ଗୃହରେ ନିଜ ପିତାମାତା କଳି ଯୁଗରେ। ମୋର କହିବାର ତାତ୍ପର୍ଯ୍ୟ ମୁଁ କହୁନି, କହୁଛନ୍ତି ଶଙ୍କରାଚାର୍ଯ୍ୟ। ମୁଁ ଗାଇକିରି ଚାରିପଦ ଆପଣଙ୍କ ପାଖରେ ବୁଝେଇବି। ବଉଳ, ଶଙ୍କରାଚାର୍ଯ୍ୟ କଣ କହିଲେ? ଆରେ ପିତା ମାତା ସୁପୁତ୍ରରୁ ପୁତ୍ର ହୁଏ ସୁଖୀ, ଯେଉଁ ପୁତ୍ର ହୁଏ ସୁଖୀ କୁଳ ଧର୍ମ ରଖି। ଆଉ ବାପ ଥିଲା ପୁଅ ଏବେ ସଭାରେ ହାରେ ନା, ମା କୋଳେ ପିଲା ଥିଲେ କାହାକୁ ଡରେ ନା।
ଲକ୍ଷ୍ୟ ଦେବେ ବିଦ୍ୱାନ ମଣ୍ଡଳୀ। ଶଙ୍କରାଚାର୍ଯ୍ୟ କହିଲେ, ପିତାମାତା ସୁପୁତ୍ରରୁ ପୁତ୍ର ହୁଏ ସୁଖୀ, ଯେଉଁ ପୁତ୍ର ହୁଏ ସୁଖୀ କୁଳଧର୍ମ ରଖି। ବାପ ଥିଲା ପୁଅ ସଭାରେ ହାରେନା, ମା କୋଳେ ଛୁଆ ପଣ୍ଡିତେ କାହାକୁ ଡରେନା। ତେଣୁ ମୋର କହିବାର ତାତ୍ପର୍ଯ୍ୟ, ଆମେ ମା ଶାରଳାଙ୍କୁ ଡାକି ସାରିଛୁ, ବର୍ତ୍ତମାନ ଆମେ ବାପାଙ୍କୁ ଡାକିବୁ। ସେ ବାପା ହେଲେ କିଏ? ଶାନ୍ତି ଆନନ୍ଦ ଧାମ କରମଳା ଆଶ୍ରମର ପୂଜ୍ୟାସ୍ପଦ ଗୁରୁଜୀ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ନାରାୟଣ ସ୍ୱାମୀ କି, ନାରାୟଣ ସ୍ୱାମୀ କି। ଠାକୁରଙ୍କର ସଚିତା ପୁନଃ ବୋଲାନ୍ଦ କୁମାର ହରି। ଶ୍ରୀ ନାରାୟଣ ସ୍ୱାମୀଙ୍କ ଚରଣାରବିନ୍ଦରେ ଆମର ଅନୁଷ୍ଠାନର ଭୋକାଲ ଗାୟକ ରମେଶ ବାବୁ ଗାଇବେ। ଗୀତଟି ହେଲା କରମଳା କଳା ମେଘ ଝରି ଝରି ଆସ, କରମଳା କଳା ମେଘ ଝରି ଝରି ଆସ।
କରମଳା କଳା ମେଘ ଝରି ଝରି ଆସ, ମୋ ଚିତ୍ତ ଚାତକେ ଆଉ, ମୋ ଚିତ୍ତ ଚାତକେ ଆଉ ନ କର ନିରାଶ। କରମଳା
କଳା ମେଘ ଝରି ଝରି ଆସ, କରମଳା କଳା ମେଘ ଝରି ଝରି ଆସ।
କେତେ ନଦୀ ନାଳ ଝରଣା ସାଗର, କେଉଁ ଜଳେ ତୃଷା ନ ମେଣ୍ଟଇ ମୋର। କେତେ ନଦୀ ନାଳ ଝରଣା ସାଗର, କେଉଁ ଜଳେ ତୃଷା ନ ମେଣ୍ଟଇ ମୋର। ତୁମ କୃପା ବଳେ ପ୍ରଭୁ,
ତୁମ୍ଭ କୃପା ବଳେ ପ୍ରଭୁ,
ତୁମ କୃପା ବଳେ ପ୍ରଭୁ, ହରିବ ମୋ ଶୋଷ। କରମଳା କଳା
ମେଘ
ଝରି ଝରି ଆସ, କରମଳା କଳା ମେଘ ଝରି ଝରି ଆସ। ଏ ମାୟା ସଂସାର ଜଞ୍ଜାଳ ତପତ, ଜଳି ଜଳି ମରେ ହୋଇ ସନ୍ତପିତ। ଏ ମାୟା ସଂସାର ଜଞ୍ଜାଳ ତପତ, ଜଳି ଜଳି ମରେ ହୋଇ ସନ୍ତପିତ। ଆଳାପ ମଣ୍ଡପେ ଆଉ, ଆଳାପ ମଣ୍ଡପେ ଆଉ ରଖ ପୀତବାସ।
କରମଳା କଳା ମେଘ ଝରି ଝରି
କରିଛି ହେ ନାଥ, ନିରାଶ ନ କର ଆହେ ବାସ। ତୁମକୁ ଭରସା କରିଛି ହେ ନାଥ, ନିରାଶ ନ କର ଆହେ ବାସ। କହେ ଅଭିରାମ ବାଇ,
କହେ ଅଭିରାମ ବାଇ,
କହେ ଅଭିରାମ ବାଇ,
କହେ ଅଭିରାମ ବାଇ,
ତୋ ଚରଣେ
ଆସ। କଳମଳା କଳା ମେଘ ଝରି ଝରି ଆସ, କଳମଳା କଳା ଝରି ଝରି ଆସ।
ମୋ ଚିତ୍ତ ଚାତକେ ଆଉ,
ମୋ ଚିତ୍ତ ଚାତକେ ଆଉ
ନ କର ନିରାଶ।
କଳମଳା କଳା ମେଘ ଝରି ଝରି ଆସ, କଳମଳା କଳା ମେଘ ଝରି ଝରି
ଆସ।
ଲକ୍ଷ୍ୟ ଦେବେ ବିଦ୍ୱାନ ମଣ୍ଡଳୀ।